କାହାକୁ ଛାଡ଼ିଲେନି ହ୍ୟୁମାନଙ୍କ ମା, ନେଲେ ବଡ଼ ନିଷ୍ପତ୍ତି। ଥାନାରେ ସମସ୍ତଙ୍କ ସହ ବୋହୂ ନାଁରେ ଦେଲେ କେସ୍।
ଆଉ ଖେଳ ନାଗିଛି। ହଁ ବା ମାଉସୀ, ଆଉ ତମେ ଏକଦମ ଠିକ କରିଛ। ଆଉ ସିଏ ତମ ପୁଅକୁ ଷଡଯନ୍ତ୍ର କରିକି ମାରିଦେବେ, ତମେ ତାଙ୍କୁ ଛାଡିଦବ? ଆଉ ତମେ ଯଦି ତାଙ୍କୁ ଜେଲ ଭିତରେ ପୁରେଇକି ଚୁଡା କଦଳୀ ନ ଚକଟେଇଛ, ତାହେଲେ ତମ ନା କଣ? ସେ ମାଉସୀଙ୍କ ନାଁ କଣ? କଣ ଶେଫାଳି? ହଁ, ତମ ନାଁ ତାହେଲେ ଶେଫାଳି। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡିଓରେ। ଆପଣମାନେ ଭଲରେ ଥିବେ, ମୋ କଥା ଚିନ୍ତା କରନ୍ତୁନି। ଆଉ କଣ ଦେଖୁଛନ୍ତି ତ, ଡେଙ୍ଗାଟିଏ ତା ମୁଣ୍ଡରେ ଠେଙ୍ଗାଟିଏ, ଆଉ କଣ? ଆଉ ଛାଡ଼ନ୍ତୁ ଏତେ ବକର ବକର, ମାନେ ଭିଡିଓ ଉପରକୁ ଯିବା। ଆପଣଙ୍କୁ ଅନୁରୋଧ, ଖାଲି ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଭିଡିଓର ମଜା ଉଠାନ୍ତୁ। ମାନେ ସେଇ ତାଙ୍କର ମା କାହା କାହା ନାଁରେ କେସ୍ କଲେ, କାହାକୁ କାହାକୁ ମାଇଲେ, ତଣ୍ଟି ଯେତିକି ଭଲ ନାମ ନିଅନ୍ତୁ କଷିକି। ଆଉ ଷଡଯନ୍ତ୍ର କରିକି ମାରିଦେଲେ, ଏବେ ତନ୍ତ୍ର ଗଣିବେନି। ଆଉ ଛାଡ଼ନ୍ତୁ, ଆମେ ଚାଲନ୍ତୁ ଭିଡିଓଟି ଦେଖିବା। ଆପଣମାନଙ୍କୁ ଅନୁରୋଧ, ଖାଲି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
କେସ୍ ଦେଲା ପରେ ଆଶ୍ଚର୍ଯ୍ୟ ହୋଇ କହିଲେ ଶ୍ରେୟା। ପ୍ରଶ୍ନ କଲେ ହ୍ୟୁମାନଙ୍କ ସ୍ତ୍ରୀ, ସିଧା ଉତ୍ତର ଦେଇଦେଲେ ମା।
ଆଜ୍ଞା ବୁଝିଲେ ସାଙ୍ଗମାନେ, ମାନେ ହ୍ୟୁମାନ ସାଗରଙ୍କ ମା ମାନେ ଶେଫାଳି ମାଉସୀ କହିବା କଥା, ହ୍ୟୁମାନ ସାଗରକୁ ମାନେ ମାନସିକ ଚାପରେ ମାରି ଦିଆଯାଇଛି। ମାନସିକ ଚାପ କଣ? ସେଇ ଷଡଯନ୍ତ୍ର, ସେଇ ସବୁ। ଆଜ୍ଞା ଦେଖନ୍ତୁ, ଏପଟେ ଗୋଟେ ପଟେ ଶ୍ରେୟା, ଗୋଟେ ପଟେ ଅର୍ପିତା, ଏଇ ଦି ଜଣଙ୍କୁ ନେଇକି ଏତେ ଷଡଯନ୍ତ୍ର, ଏତେ ମାନସିକ ଚାପରେ ଥିଲେ ଯେ ହ୍ୟୁମାନ ସାଗର ଅଟୋମେଟିକ, ଆଉ ଶ୍ରେୟା ବି ତାଙ୍କ ଯୋଉ ସରି ଅର୍ପିତା ତାଙ୍କ ଚାମ୍ବରକୁ ଯାଇଥିଲେ ଯେତେବେଳେ ଆଡମିସନ ଥିଲେ। ଆଜ୍ଞା ଆପଣ ତ ସବୁ ଜାଣିଛନ୍ତି, ତ ଭାଇରାଲ ହଉଛି, ଆଉ କହିବି କଣ କହିଲେ? ସେତେବେଳକୁ ତାକୁ କଣ କରିଛନ୍ତି, କଣ କହିଛନ୍ତି, ହସ୍ପିଟାଲରେ ଥିଲାବେଳେ ବେଡରେ ଆଇସିୟୁରେ କଣ କହିଛନ୍ତି କି କଣ କରିଛନ୍ତି, ସେଥିପାଇଁ ସିଏ ମରିଯାଇଛନ୍ତି। ଆଉ ତାଙ୍କ ମା କହିଲେ ଇଏ, ଆମେ ବୁଝିଲୁ ସେଇଆ। ଆପଣ ମାନେ କଣ ବୁଝିଲେ? ଚାଲନ୍ତୁ ଆହୁରି ଆଗକୁ ଦେଖିବେ, ଜାଣିପାରିବେ। ଖାଲି କମେଣ୍ଟରେ ଜଣେଇବେ କଣ କଣ ବୁଝିଲେ।
ହ୍ୟୁମାନଙ୍କ ମୃତ୍ୟୁ ପରେ ସମସ୍ତେ ଭାବୁଥିଲେ ହ୍ୟୁମାନଙ୍କ ମା ବଦଳି ଯିବେ, ଦବି ଯିବେ, ଆଉ କିଛି ହବନି। ହ୍ୟୁମାନଙ୍କ ମୃତ୍ୟୁରେ ଯେଉଁମାନେ ଦାୟୀ ସେମାନେ ସବୁ ଖସି। ଏକ ମାସ ପରେ ଭାବି ଚିନ୍ତି ହ୍ୟୁମାନଙ୍କ ମା ନେଇଛନ୍ତି ବଡ଼ ନିଷ୍ପତ୍ତି।
ସାଙ୍ଗମାନେ, ଆ କଣ ବସିକି ଭାବୁଛ କହିଲ? ଜେଲ ଯିବ? ନାଇଁ ମ ମାଉସୀ ତମର କିଛି କରିବେନି, ତମେ ତାଙ୍କର କିଛି କରିନି କି ସିଏ ତମର କିଛି କରିବେନି। ସେଇ ଯୋଉ ଅର୍ପିତା, ଶ୍ରେୟା, ଏମାନେ ଯୋଉ କଣ ସେମାନଙ୍କ ନାଁ ମନେ ପଡୁନି, ତାଙ୍କୁ ଯୋଉ ଷଡଯନ୍ତ୍ର କରିକି ଆଇସିୟୁ ଭିତରେ ମାରିଥିଲେ, ସେଇମାନେ ଜେଲ ଯିବେ। ଭାବୁଥିଲେ ମାଉସୀ କିଛି କହିବେନି, ଦୁର୍ବଳ ମଣିଷ ତ। କିନ୍ତୁ ଆଜ୍ଞା ଦୁର୍ବଳ ଷଣ୍ଢର, ସରି, ଦୁର୍ବଳ ଗାଈର ମୁଁ ଆଉ କହିବିନି। ଭାବୁଥିଲେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, କିନ୍ତୁ ବିଲେଇ ଆଖି ଖୋଲିକି ଅତି ଚାଲାକରେ କ୍ଷୀର ପିଉଛି ବୋଲି ସେତିକି ସେତକ କେହି ଜାଣିନଥିଲେ। କିନ୍ତୁ ଏବେ ବୁଝନ୍ତୁ କଣ ହଉଛି। ଆପଣମାନେ ଖାଲି ଆଗକୁ ଦେଖନ୍ତୁ ଆଉ କଣ କଣ ହଉଛି।
ବୋହୂ ଶ୍ରେୟା ଫୋନ କରିଥିଲେ ଆଉ କେସ୍ ବାବଦରେ ପଚାରିଥିଲେ। ଆଉ ଶାଶୁ ଏମିତି କିଛି ବୋହୂକୁ ବୁଝାଇଥିଲେ ଯେ ଆମ ସମସ୍ତଙ୍କୁ ଯାଞ୍ଚ ପରିସରଭୁକ୍ତ କରାଯିବ ଆଉ ସେଥିରୁ ଜଣାପଡ଼ିବ ପ୍ରକୃତରେ ହ୍ୟୁମାନଙ୍କର ମୃତ୍ୟୁ ପଛରେ କିଏ ଦାୟୀ ରହିଛି।
ଆ ତା ମାନେ ଏପର୍ଯ୍ୟନ୍ତ ସେ ଜେଲରେ ଯାଇନାହାନ୍ତି କି ଚକି ପେଶି ନାହାନ୍ତି। ହେ ଭଗବାନ, ମୁଁ ଭାବୁଛି ସେ ଜେଲରେ ଯାଇକି ଚକି ପେଶିବେଣି ବୋଲି। ଆଉ କିଛି କହିପାରିବିନି, ଏତିକି ରହିଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ଯଦି କିଛି ଭିଡିଓ ମାଧ୍ୟମରେ ଭୁଲ ଥିବ କ୍ଷମା କରିବେ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଏତେ ବ୍ୟସ୍ତ କାହିଁ ହଉଛନ୍ତି କହିଲେ?